ସାର୍, କ'ଣ କହିବେ, ଆଜି ଯେଉଁ ବାସ୍ତୁଶାସ୍ତ୍ର ସେଣ୍ଟରଟି ଖୋଲା ହେଇଛି, କିଭଳି ଭାବେ ଦେଖୁଛନ୍ତି? ଇଏ ଗୋଟେ ସମଗ୍ର ବିଶ୍ୱରେ ରେକର୍ଡ କରିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ବାସ୍ତୁ ହେଉଛି ଗୋଟେ ବାସ୍ତବ ଜିନିଷ। ତାକୁ ପ୍ରଚାର ପ୍ରସାର କରିବା ସେଇଟା ଆପଣଙ୍କର ବି କର୍ତ୍ତବ୍ୟ, ଆମମାନଙ୍କର ବି କର୍ତ୍ତବ୍ୟ। ତା ଦ୍ୱାରା ସନାତନ ଧର୍ମ ଆଉ ଯେଉଁଟା ଆମେ କହୁଛୁ ହିନ୍ଦୁ ଧର୍ମ, ସେଇଟା ସନାତନ ଧର୍ମ। ସେ ଜିନିଷ ଉପରେ ବାସ୍ତୁ ଆଉ ବାସ୍ତବ ଜିନିଷଟା ରହିଛି। ଆ ଉପରେ ଆଉ ଅଧିକ କ'ଣ କହିବା ଆଜ୍ଞା? ସେ ବାସ୍ତୁଟା ହିଁ ହେଉଛି ବାସ୍ତବ। ଆମେ ବି ଜାଣିଛୁ ମୋଦି ବାବୁଙ୍କର ଯେଉଁ ବାସ୍ତୁ ଉପରେ ଯେଉଁ ସେ କଲଚର କରିଛନ୍ତି, ସେଗୁଡ଼ାକ ବହୁତ ଜାଗାରେ କାର୍ଯ୍ୟକାରୀ ହୋଇଛି। ଆମେ ନିଜ ଅନୁଭୂତି ଅଛି, ଆମେ ବି ଲୋକଙ୍କୁ ଆଣିକି ପହଞ୍ଚେଇଛୁ ଯେ ଯାଆନ୍ତୁ ମୋଦି ବାବୁ ପାଖକୁ। ମୋଦି ବାବୁ ତାର ଯେଉଁ ବାସ୍ତୁ ଉପରେ ଆଉ ଯେଉଁ ହରସ୍କୋପ ଜାତକ କହୁଛନ୍ତି, ତା ଉପରେ ବି ସେ ଗଣନା କରୁଛନ୍ତି। ସେଗୁଡ଼ା ବାସ୍ତବରେ ସବୁ ଠିକ୍ ଆସିଛି। ସେଥିପାଇଁ ତାଙ୍କୁ ଗୋଟେ ମନ ହେଲା, ଏ ଆଜି ଲଣ୍ଡା ଦେଉଳ, ଯେଉଁ ସାହେବଜାଦା ବଜାର ଲଣ୍ଡା ଦେଉଳଟିଏ ଅଛି, ପୁରାତନ ମନ୍ଦିର, ଯେଉଁଟାକି ଗାଲମାଧବ ରାଜାଙ୍କ ସମୟରେ ମନ୍ଦିର, ସେଠି ସେ
ସାର୍, ଜଣେ ଏଠିକି ଆସିବାକୁ ଚେଷ୍ଟା କରିବ, ସେ କେମିତି, ଲୋକେସନ କ'ଣ ରହିବ?
ଲୋକେସନ ରହୁଛି ଆପଣଙ୍କର ରେଭେନ୍ସା କଲେଜିଏଟ୍ ସ୍କୁଲ ଗେଟ୍ ଆଉ ଲଣ୍ଡା ଦେଉଳ ପ୍ରାଙ୍ଗଣରେ କହିଦେଲେ ନିୟରେଷ୍ଟ ରହିଛି ରାଧାନାଥ ଟ୍ରେନିଂ କଲେଜ, ବ୍ୟାକ୍ ସାଇଡ଼ରେ ରହିଛି ନିମଚୌକି। ଯିଏ ବି କହିଲେ ଲଣ୍ଡା ଦେଉଳ କହିଲେ ସମସ୍ତେ ବୁଝିପାରିବେ।
ଦୀପକ କୁମାର ମୋଦି। ମୁଁ ଗତ 35 ବର୍ଷ ହେଲା ବାସ୍ତୁ ଏବଂ ଜ୍ୟୋତିର୍ବିଜ୍ଞାନର ଶିକ୍ଷା ଗ୍ରହଣ କରିକି ଲୋକଙ୍କୁ ଜ୍ଞାନ ବିଷୟରେ ଅବଗତ କରାଏ। ଆଣ୍ଡ ଆଜି ଶୁଭ ଦିନରେ ଏଇ ଜାଗାରେ ଗୋଟେ ଆମର ଅଫିସଟି ଉଦ୍ଘାଟନ ହେଲା। ଆଉ ମୁଁ ଏତଦ୍ୱାରା ଏଠିକାର ବାସିନ୍ଦା ଆଉ ଓଡ଼ିଶାବାସୀଙ୍କ ଆୟୁର୍ବେଦ, ଜ୍ୟୋତିଷ ବିଜ୍ଞାନ ଆଉ ଆପଣଙ୍କର ବାସ୍ତୁ, ଆଷ୍ଟ୍ରୋବାସ୍ତୁ, ମହାବାସ୍ତୁ, ଡାଉଜିଂ, ଅରା ରିଡ଼ିଂ ଆଣ୍ଡ ଏଇସବୁ ବିଷୟରେ, ଜିଓପାଥିକ୍ ଷ୍ଟ୍ରେସ୍, ଏ ବିଦ୍ୟା ବିଷୟରେ ଲୋକଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ପହଞ୍ଚାଇବାକୁ ଚାହୁଁଛି। ଏହାଦ୍ୱାରା ମୋର ଏଠିକାର ବାସିନ୍ଦାମାନଙ୍କର ନିଶ୍ଚିନ୍ତ ମାନେ ସେମାନେ ଲାଭଯୁକ୍ତ ବା ବେନିଫିଟେଡ଼ ହେବେ। ଆଉ ଆଶା କରୁଛି ମୋ ଦ୍ୱାରା ପ୍ରପର ସର୍ଭିସ ଲୋକଙ୍କ ପାଖରେ ପହଞ୍ଚିବ ଆଉ ମୁଁ ତାଙ୍କ ସେବା କରିବାର ଗୋଟେ ସୁଯୋଗ ପାଇଲି।
ସାର୍, କେମିତି କ'ଣ ଏଇ ଚିନ୍ତାଧାରା ମନକୁ ଆସିଲା ଏବଂ ଆପଣ ଏତେ ଦିନ ହେଲା ସେବା କରୁଛନ୍ତି, କ'ଣ କହିବା ଉପରେ?
ଇଏ ତ ଦେଖନ୍ତୁ, ଚିନ୍ତାଧାରା ଯେଉଁ ଆସିଲା, ଇଏ ତ ଦେବାଦେବ ଦେବ ମହାଦେବ ଗଣାଧିପତିଙ୍କର ଆଶୀର୍ବାଦ ଅଛି। ସେ ଆମ ମସ୍ତିଷ୍କରେ ଧାରଣା ଡାକିଲେ ଯେ ଯାହା ଆପଣମାନେ ଗୋଟେ ଜ୍ୟୋତିଷ ବିଜ୍ଞାନ ଓ ବାସ୍ତୁ ଉପରେ ଜ୍ଞାନ ଅର୍ଜନ କରିକିନା ତାଙ୍କର ଆଜ୍ଞାରେ ଆମେ ଚାଲିଛୁ। ବାସ୍ତବ ସତ୍ୟ ହେଉଛି ଏଇଆ। ତାପରେ ମୋର ପିଲାଦିନଠୁ ଏଇ ସବଜେକ୍ଟ ଉପରେ ଟିକେ ଆପଣଙ୍କର ଇଏ ଥିଲା, ଇଣ୍ଟରେଷ୍ଟ ଥିଲା। ମୁଁ ସେମିତି ବି ଆପଣଙ୍କର philosophy honours student and philosophy ଯେଉଁ ସବଜେକ୍ଟ ଅଛି, ଏ ସାର୍ ନିୟର ବାଇ ସବଜେକ୍ଟ ଅଛି। ତ ସେଥିପାଇଁ ମୋର ଆକୃଷ୍ଟ ବି ହେଲା, ମୋର ଇଣ୍ଟରେଷ୍ଟ ହେଲା। ମୁଁ ଏତଦ ଅନ୍ୟ ଦିଗେ ମୁଣ୍ଡ ଖରାପ ନ କରିକି ମୋତେ ଏଇ ଲାଇନରେ ବାସ୍ତୁ ବିଜ୍ଞାନ ଆଣ୍ଡ ଜ୍ୟୋତିର୍ବିଜ୍ଞାନରେ ମୁଁ ନିଜକୁ ଡେଭଲପ୍ କରେଇଲି। 35 ବର୍ଷ ହେଲା ବିଭିନ୍ନ ପ୍ରକାର ଗୁରୁମାନଙ୍କଠୁ ଆଶୀର୍ବାଦ ଗ୍ରହଣ କରି ଜ୍ଞାନକୁ ମୁଁ ବର୍ତ୍ତମାନ ଲୋକ ସେବାରେ ବାଣ୍ଟିବାକୁ ଚାହୁଁଛି। ଆଉ ତା ଦ୍ୱାରା ସମସ୍ତଙ୍କର କଲ୍ୟାଣ ହେବ। ଆଉ ପୁରାତନ ଯେଉଁ ଆମର ବାସ୍ତୁବିଦ୍ୟା ଅଛି, ପୁରାତନ ଆମର ଯେଉଁ ଜ୍ୟୋତିର୍ବିଜ୍ଞାନ ଅଛି, ସେଇଟା କ'ଣ ହେଇଛି ନା ମଧ୍ୟକାଳୀନ କିଛି
ସାର୍, ସମଗ୍ର ଓଡ଼ିଶାବାସୀ କ'ଣ ବାର୍ତ୍ତା ରହିବ?
ସମସ୍ତଙ୍କର ରହିବ ଯେ ବାସ୍ତୁ ଆଉ ଜ୍ୟୋତିର୍ବିଜ୍ଞାନ ହେଉଛି ଆମ ହିନ୍ଦୁ ଧର୍ମର ସବୁଠୁ ପୁରାତନ ବିଦ୍ୟା। ଏ ବିଦ୍ୟାଟା ଧୀରେ ଧୀରେ ଲୋକଙ୍କ ଅସଲ ବିଦ୍ୟାଟା ଲୋପ ପାଇଯାଉଛି। ଆଣ୍ଡ ୟାକୁ ଯଦି କିଛିଟା ଅଧ୍ୟୟନ କରାଯାଏ, ଏହାର ଭବିଷ୍ୟତରେ ଭଲ ଡେଭଲପମେଣ୍ଟ ଆଉ ଲୋକ ଉପକୃତ ହେଇପାରିବେ। ଏଟା ହେଉଛି ବାସ୍ତବିକ ବିଦ୍ୟା ଆଉ ୟା ଦ୍ୱାରା ଲୋକ ନିଶ୍ଚିନ୍ତ ଉପକୃତ ହେବେ। ତାର ବେସିକ୍ ଯେଉଁ ନଲେଜ ଅଛି, ତାକୁ ଆମେ ଲୋକଙ୍କ ମଧ୍ୟରେ ବାଣ୍ଟିକିନା ଆଉ ତାଙ୍କର ଉପକାର ପାଇଁ ଆମେ ସତତ ଲାଗି ରହିବା, ତାଙ୍କ ସେବାରେ ରହିବା।
ଧନ୍ୟବାଦ।
ଆଜ୍ଞା।